ମୁନ୍ନାଭାଇ ଏମବିବିଏସ୍ ଷ୍ଟାଇଲରେ କପି। ପ୍ୟାଣ୍ଟରେ ମୋବାଇଲ, କାନରେ ଇୟରବଡ୍। ଲାଇଭ୍ କଲରେ ଉତ୍ତର ଶୁଣି ତାଜୁବ ହେଲେ ସ୍କ୍ୱାଡ୍। ଫିଲ୍ମ ପରଦାର ମୁନ୍ନାଭାଇ ଏମବିବିଏସ୍ ର କପି ଦୃଶ୍ୟ ଏବେ ରିଏଲ୍ ଏକଜାମରେ। ଓଡ଼ିଶା ପ୍ରଶାସନିକ ସେବା ଓପିଏସ୍ସି ପରୀକ୍ଷାରେ ଏଭଳି ଚିଟିଂ କରି ଗିରଫ ହୋଇଛନ୍ତି ପରୀକ୍ଷାର୍ଥୀ। ଫିଲ୍ମରେ ଯେଉଁଭଳି ମୋବାଇଲ ଫୋନ୍ ବ୍ୟବହାର କରି ଅଭିନେତା ସଞ୍ଜୟ ଦତ୍ତ କପି କରୁଥିଲେ, ଠିକ୍ ସେଭଳି କପି କରୁଥିଲେ ଅଭିଷେକ ରାଉତ ନାମକ ଜଣେ ପରୀକ୍ଷାର୍ଥୀ। ହଲ୍ ଭିତରେ ଫୋନ୍ ଓ ଇୟରବଡ୍ର ସହାୟତା କରି ଟିପୁଥିଲେ ଉତ୍ତର। କଟକ ମର୍କତନଗର ଥାନା ଅନ୍ତର୍ଗତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଗତକାଲି ଓପିଏସ୍ସି ପରୀକ୍ଷା ଚାଲିଥିବା ବେଳେ ସେଣ୍ଟର ଭିତରକୁ କୌଶଳକ୍ରମେ ମୋବାଇଲ ନେଇ ଆସିଥିଲେ ଅଭିଷେକ। ଆଉ ପରୀକ୍ଷା ଆରମ୍ଭ ସହିତ ଆରମ୍ଭ କରିଦେଇଥିଲେ ତାଙ୍କର ଖେଳ। ଫୋନ୍ କଲ୍ରେ ପ୍ରଶ୍ନ କହୁଥିଲେ, ବାହାରେ ଥିବା ତାଙ୍କର ବନ୍ଧୁ ପ୍ରଶ୍ନ ଶୁଣୁଥିଲେ ଆଉ ଗୁଗଲ ସର୍ଚ୍ଚ କରି ଉତ୍ତର ଡାକୁଥିଲେ ତିନି ଜଣ ସହଯୋଗୀ। ଠିକ୍ ଏହି ସମୟରେ ସ୍କ୍ୱାଡ୍ ଯାଞ୍ଚ କରିବାକୁ ସେଣ୍ଟରରେ ପହଞ୍ଚିଥିଲେ ଆଉ ଅଭିଷେକଙ୍କ ଗତିବିଧିକୁ ନେଇ ସନ୍ଦେହ କରିଥିଲେ। ତଲାସି ବେଳେ ତାଙ୍କଠାରୁ ଇୟରବଡ୍ ଏବଂ ପ୍ୟାଣ୍ଟରୁ ସ୍ମାର୍ଟଫୋନ୍ ମିଳିଥିଲା। ସେତେବେଳେ ବି ଚାଲିଥିଲା ଲାଇଭ୍ କଲ୍। ଏହା ଜଣାପଡ଼ିବା ପରେ ଅଭିଷେକଙ୍କୁ ପୋଲିସର ଜିମା ଦେଇଥିଲେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ।
ଅଣ୍ଡରୱେୟାରରେ ତାର ମୋବାଇଲ ଫୋନ୍ ଏବଂ ବ୍ଲୁଟୁଥ୍ ନେଇଥିଲା। ବ୍ଲୁଟୁଥ୍ ଲଗେଇ ଯେତେବେଳେ ସେ ଆଟେମ୍ପ୍ଟ କରିଛି କଣ୍ଟାକ୍ଟ କରିବା ପାଇଁ ତାର ସହଯୋଗୀଙ୍କ ସହ, ସେ ଇମିଡ଼ିଏଟଲି ସେ ଡ୍ୟୁଟିରେ ଥିବା ଆମର ଇନଭିଜିଲେଟର ଆଉ ତାଙ୍କର ସୁପରଭାଇଜର ଓ ଅନ୍ୟମାନେ ତାଙ୍କୁ ଡିଟେକ୍ଟ କରିଥିଲେ ଏବଂ ଯେଉଁ ଡିଜିଟାଲ we ସେ ବ୍ୟବହାର ମିନ୍ସ ବ୍ୟବହାର କରିଥିଲା, ମୋବାଇଲ ଫୋନ୍ ଏବଂ ଇୟରବଡ୍ସ ଇତ୍ୟାଦି, ସେସବୁ ଜବତ ହୋଇଥିଲା।
ଏହାପରେ ପୋଲିସ ଆକ୍ସନ ମୋଡକୁ ଆସି ଅଭିଷେକଙ୍କର ଫୋନ୍ କଲ୍କୁ ଟ୍ରାକ୍ କରିଥିଲା। ବାହାରୁ ଉତ୍ତର ଡାକୁଥିବା ତିନି ଜଣ ସହଯୋଗୀ ରୂପେଶ ଝା, ଆଲେକ୍ସ ରାଜ ପାଣି ଏବଂ ସୌମ୍ୟରଞ୍ଜନ ସାହୁଙ୍କୁ ମଧ୍ୟ ଗିରଫ କରିଥିଲା ମର୍କତନଗର ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଓପିଏସ୍ସି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଯାଞ୍ଚ ପ୍ରକ୍ରିୟା ଏତେ ଢିଲା କାହିଁକି? କଡ଼ା ସୁରକ୍ଷା ସତ୍ତ୍ୱେ ପରୀକ୍ଷା କେନ୍ଦ୍ରକୁ କେମିତି ଗଲା ମୋବାଇଲ? ଏହା ପଛରେ ସେଣ୍ଟରର କୌଣସି କର୍ମଚାରୀଙ୍କର ବି ହାତ ରହିଛି କି? ତାକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି।
ଏକ୍ଜାମ୍ ହଲ୍କୁ ମୋବାଇଲ ଯିବା ଏଇଟା ଦୁର୍ଭାଗ୍ୟଜନକ। ତାକୁ ପୁଣି ଜାମର ବି ଲାଗିଛି। ଆପଣ ଦେଖିବେ, ନିଟ୍ ହଉ, ଓପିଏସ୍ସି ହଉ, ପ୍ରତ୍ୟେକଟି ଏକ୍ଜାମ୍ ଭିତରେ ଜାମର ଲାଗିଛି। ତାହେଲେ ଜାମର ବି କାମ କରୁନି। ଆସ୍ପିରାଣ୍ଟ ଭାବେ ମନକୁ କଷ୍ଟ ଦେବ, କାରଣ ପିଲା ଦିନ ରାତି ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, ଘରୁ ଗାଁରୁ ଆସି ଖଟିକି ପଢ଼ୁଛନ୍ତି। ଏମିତି ପେପର ସ୍କାମ୍ ହେଉଛି କି ପିଲା କପି କରି ପାସ୍ କରିଯାଉଛନ୍ତି, ନିଶ୍ଚିନ୍ତ କଷ୍ଟ। ଗୋଟେ ଆସ୍ପିରାଣ୍ଟ ହିସାବରେ ପାଠ ପଢ଼ିବାକୁ ଆଗ୍ରହ ଆସିବ ନାହିଁ।
ଏବଂ ଇମିଡ଼ିଏଟଲି ସେହି ସମୟ ପରେ ଆମେ ତାର ଅନ୍ୟ ସହଯୋଗୀମାନେ ଯେଉଁମାନେ ତାକୁ ବାହାରେ ରହି ସହଯୋଗ କରୁଥିଲେ, ସେ ଇମିଡ଼ିଏଟଲି ସେମାନେ ଆରେଷ୍ଟ ହୋଇଥିଲେ। ସେମାନେ ଅନ୍ୟ ଏକ୍ଜାମ୍ ସବୁ ଦେଉଛନ୍ତି ପରୀକ୍ଷା, ସେସବୁ ମଧ୍ୟ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି।
ଗୋଟେ କପି ନା ଏଇଟା ଗୋଟେ ବଡ଼ ନେଟୱାର୍କ ଆ ପଛରେ ଥିଲା?
ସେସବୁ ଜିନିଷ ବି ଆମ ତଦନ୍ତ ଚାଲିଛି।
ଏ ଘଟଣା ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ପରୀକ୍ଷା ବ୍ୟବସ୍ଥାର ସୁରକ୍ଷା ଏବଂ ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କେବଳ ପରୀକ୍ଷାର୍ଥୀ ନୁହନ୍ତି, ପରୀକ୍ଷା ପରିଚାଳନା କରୁଥିବା କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ କେତେକାଂଶରେ ଦାୟୀ ବୋଲି ଚର୍ଚ୍ଚା ହେଉଛି।
ତେବେ ଏହି ଘଟଣା ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ନେଇ ପୁଣି ପ୍ରଶ୍ନବାଚୀ ଠିଆ କରିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।